ବାତ୍ୟା ଆସିବ, ଦଶହରାକୁ ପାଣିରେ ଧୋଇଦେବ ସବୁ। ଏଥର ପାଣିରେ ଭାସିବ ଆଉ ଧୋଇଯିବ ସମ୍ପୂର୍ଣ୍ଣ ପାର୍ବଣ ଋତୁ। ଦଶହରା ମଜାକୁ ସଜା ଦେଇଦେବ ବାତ୍ୟା। ଫାଇଲିନ୍ ହୁଡ଼ହୁଡ଼ ପରି ସାରା ଓଡ଼ିଶାକୁ ଘାଣ୍ଟିବ ଏହି ବାତ୍ୟା। ଏଥର ବାତ୍ୟା ଆସିବ ଆଉ ପୁରା ଦଶହରାକୁ ପାଣିରେ ଧୋଇଦେବ। ଏଥର ପାଣିରେ ଭାସିବ ଆଉ ଧୋଇଯିବ ସମ୍ପୂର୍ଣ୍ଣ ପାର୍ବଣ ଋତୁ। ଯେଉଁ ପାର୍ବଣ ଋତୁରେ ଆଉ ଅକ୍ଟୋବର ମାସରେ ଫାଇଲିନ୍ ଆସି ସାରା ଓଡ଼ିଶାକୁ ଦୁଃଖ ଦେଇଥିଲା, ଏବେ ସେହି ଅକ୍ଟୋବର ମାସରେ ପୁଣି ସେହି ପାର୍ବଣ ଋତୁରେ ଏକ ବାତ୍ୟା ଆସୁଛି। ପାର୍ବଣ ଋତୁରେ ପୁଣି ଓଡ଼ିଶାକୁ ବାତ୍ୟା ଭୟ ଘାରିଛି। ଅକ୍ଟୋବରର ପ୍ରଥମ ସପ୍ତାହରେ ଆସିପାରେ ବାତ୍ୟା। ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହୋଇ ଓଡ଼ିଶା ମୁହାଁ ହୋଇପାରେ ବୋଲି କିଛି ମଡେଲର ଆକଳନରୁ ଜଣାପଡ଼ିଛି। ପଶ୍ଚିମ ବାୟୁ ସହ ଜଡ଼ିତ ବିଷୁବରେଖା ନିକଟସ୍ଥ ତରଙ୍ଗର ଉପସ୍ଥିତି ଯୋଗୁଁ ଚଳିତ ମାସ ଶେଷ ବେଳକୁ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ଅକ୍ଟୋବର 2ରୁ 3 ତାରିଖ ଆଡ଼କୁ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଆଉ ଏହା ଓଡ଼ିଶା ମୁହାଁ ହେବାର ଅଧିକ ସମ୍ଭାବନା ରହିଥିବା ଆକଳନରୁ ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ଭାରତୀୟ ପାଣିପାଗ ବିଭାଗର ବିସ୍ତାରିତ ପରିସର ଆକଳନ ମଧ୍ୟ ଏଥିରେ ସହମତ ଥିବା ସୂଚନା ରହିଛି। ଆଇଏମ୍ଡିର ସୂଚନା ମୁତାବକ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଦ୍ୱିତୀୟ ସପ୍ତାହ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଆହୁରି ଘନୀଭୂତ ହୋଇ ଏକ ଅବପାତ କିମ୍ବା ବାତ୍ୟାରେ ପରିଣତ ହେବାର ଅଳ୍ପ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, G7 Odia.